ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡ ମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଏବେ ତ ପଣସ ସିଜିନ୍ ଆସିଗଲାଣି, ଆଉ ମେ ବେଳକୁ, ସାବିତ୍ରୀ ବେଳକୁ ତ ପଣସ ସବୁ ପାଚି ଯାଇଥିବ। ଏବେ ସବୁ କଷି କଷି ପଣସ ମିଳୁଛି। ଏଇ ପଣସକୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ଗ୍ରାଣ୍ଡ ମା କେମିତି ବନେଇଛି ଆଉ କେମିତି ପଣସକୁ ଉପାୟରେ କାଟୁଛି, ତୁମେ ସବୁ ଦେଖ ଆଉ ସେମିତି କରିବ। ଏଇଟା ବହୁତ ସହଜ ଉପାୟ। ପଣସରୁ ତ ବହୁତ ଅଠା ବାହାରେ। ଆଉ କେମିତି କାଟୁଛି ଗ୍ରାଣ୍ଡମା ଦେଖ। କେତେ ସୁନ୍ଦର ପଣସ ଆଳୁ ତରକାରୀ ହେଇଛି, ବହୁତ ଟେଷ୍ଟି ଲାଗିବ। ତୁମେ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବ। ଦେଖ, କେଡ଼େ ସୁନ୍ଦର କଷି ପଣସଟା ନେଇଛି ଆଉ ସେଥିରେ ଚାରି ପାଞ୍ଚଟା ଆଳୁ ନେଇଛି। ଆକୁ ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି, ଦୁଇ ଖଣ୍ଡ କରିକି ଆକୁ କାଟିଦେବା। ପଣସକୁ ପ୍ରଥମେ ଫାଳ କରିଦେବା। ଫାଳ କରିକି ତାକୁ ଧୋଇଦେବା। ଆକୁ ଚପିଂ ବୋର୍ଡ଼ରେ କାଟିବାନି, କାରଣ ପୁରା ଅଠା ହେଇଯିବ। ତେଲ ଲଗେଇ ଯଦି କାଟିବ କାଟିବ, ନହେଲେ ସ୍ଲାବ୍ ଉପରେ କାଟିଦେବ। ତାକୁ ଧୋଇଦେଲେ ତା'ର ସବୁ ଅଠା ତକ ପଳେଇବ। ତାପରେ ତାକୁ ଛୋଟ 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 ପିସ୍ କରିକି କାଟିଦେବା। କାଟିକି ତାପରେ ତା'ର ଚୋପା ଛଡ଼େଇବା। ତାକୁ ବହୁତ ସହଜ ହେବ ଆମକୁ, ବହୁତ ଇଜି ହେବ ଏମିତି କାଟିଲେ। ଏମିତି ଥରେ କାଟିକି ଦେଖ କେମିତି ଉପାୟରେ ମୁଁ କାଟୁଛି, ତାପରେ ତୁମକୁ ବହୁତ ଇଜି ଲାଗିବ ଆଉ ପଣସ କାଟିବାକୁ ବିଲକୁଲ କଷ୍ଟ ଲାଗିବନି। ଦେଖ, କେଡ଼େ ସୁନ୍ଦର ଏଇଟା ଛୋଟ ଛୋଟ କରି କାଟିଦେଲି। ଆକୁ ସବୁ ଭଲକି ଧୋଇକି, ଆଉ ଚୋପା କେଡ଼େ ସୁନ୍ଦର, କେତେ ଶୀଘ୍ର ଚୋପାଟା ଛାଡ଼ି ଯାଉଛି। ଆଉ ତାପରେ ଆମେ ଆକୁ କାଟିକିରି ଚୋପା ସବୁ ଛଡ଼େଇ ଦେବା, ଛୋଟ ଛୋଟ ଖଣ୍ଡ କରିଦେବା, ତା'ର ଯେଉଁ ଉପର ଟାଣ ଅଂଶଟା ବାହାର କରିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ପିଆଜ, ଅଦା, ରସୁଣ, ତେଜପତ୍ର, ଡାଲଚିନି, ଇଲାଚି ଆଉ ଟମାଟୋ, ପେପର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ସବୁ ଦେଇକି ମସଲା ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗ୍ରାଇଣ୍ଡ କରିକି ମସଲା ଚିକଣ କରିକି ବାଟିଦେବା। ତାପରେ ଇଆଡ଼େ ଦେଖ, ପିଆଜ ଟିକେ ଚୁନ ଚୁନିକି 2ଟା ପିଆଜ କାଟିଦେବା ବଘାରିବା ପାଇଁ। ବଘାରିଲେ ମସଲା ତରକାରୀ ପିଆଜ ବହୁତ ଟେଷ୍ଟ ଲାଗେ, ତରକାରୀ ସ୍ୱାଦ ଦୁଇଗୁଣ ହେଇଯାଏ। ସେଥିପାଇଁ କରେଇରେ ତେଲ ଦେଇକି, ତେଲ ସୋରିଷ ତେଲରେ କରିବ, ସୋରିଷ ତେଲ କଲେ ଭଲ ଲାଗେ ମସଲା ତରକାରୀ। ଆଉ ପିଆଜ ପକାଇକି ତାକୁ ଭଲକି ଲାଲ ଲାଲ କି ଭାଜିଦେବ। ଦେଖ, କେଡ଼େ ସୁନ୍ଦର ଲାଲ ଲାଲ ଭଜା ହେଇଗଲା। ତାପରେ ଯେଉଁ ମସଲା ବାଟିଥିବା, ସେଇ ମସଲାକୁ ତାପରେ ଦେଇଦେବା। ମସଲା ଦେଇକରି ତାକୁ ଭଲକି କଷିଦେବା। ପୁରା ତାକୁ କଷିକିରି, ପୁରା କଷିକିରି, ଟମାଟୋ ତ ଦେଇ ଦେଇଛେ, ଭଲକି କଷାକଷି କରିଦେବା। ଆଉ ଯେଉଁ ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବ, ତା ଦେହରେ ପାଣି ଦେଇକି ତାକୁ ସବୁ ପକାଇଦେବା। ଆଉ ଟିକେ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଏଥିରେ ଆଉ ଟିକେ ଦେବା। ଟିକେ ତ ଦେଇଥିଲେ ଆମେ ବାଟିଲା ବେଳେ, ଏଥିରେ ଆଉ ଟିକେ ଦେବା। ଆଉ ଦେଇକି ତାପରେ ଇଆଡ଼େ ଯେଉଁ ପଣସ ସବୁ ଚୋପା ଛଡ଼େଇଥିଲେ, ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା। ତା'ର ସାମ୍ନା ଟାଣ ଅଂଶଟା ବାହାର କରିକି କାଟିଦେବା। ଆଉ ସବୁ ଗୋଟେ କୁକର୍ରେ ଇଆଡ଼େ ମସଲା କଷା ହେଉଥିବ, ଇଆଡ଼େ ପଣସର ପ୍ରିପାରେସନ୍ ଚାଲିଥିବ। ପଣସକୁ ପୁରା ଭଲକି ଧୋଇଦେବା। ଧୁଆ ଧୋଇ କରିକିରି ଗୋଟେ କୁକର୍ରେ ଟିକେ ତେଲ ଆଗ ଦେଇଦେବା। ଆଉ ସେଥିରେ ପଣସ, ଆଳୁ, ଅଳ୍ପ ପାଣି, ଲୁଣ, ହଳଦୀ ଦେଇକି ତାକୁ ଗୋଟେ ଫୁଟଣ ଫୁଟେଇଦେବା। ମାନେ ଗୋଟେ ଖାଲି ଫୁଟି ଆସିଥିବ, ତାକୁ ଫୁଟେଇକି ଗ୍ୟାସ୍ କାଢ଼ିଦେବା। ଯେମିତି ଭଲକି ସିଝିବନି, ଅଧା ସିଝିଯିବ, ଟାଣ ଟାଣ ଥିବ, ଅଧା ସିଝି ଯାଇଥିବ। ଦେଖ, ତାକୁ ଏମିତି କରିକିରି ତାପରେ ତାକୁ ପାଣି ଦେଇଦେଲେ ଆଉ ଲୁଣ ହଳଦୀ ଟିକେ ଦେଇଦେଲେ, ତାପରେ ତାକୁ ଗ୍ୟାସ୍ ବାହାର କରିଦେବା। ଆଉ ଗୋଟେ କରେଇ ବସେଇକି କରେଇରେ ତେଲ ଦେଇକିରି ସେ ପଣସ ଆଳୁ କାଢ଼ିକି ତାକୁ ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଭାଜିଦେବା। ତାକୁ ଭଲକି ଭାଜିଦେଲେ ତା'ର କଷା ଅଂଶ, ସିଝେଇ ଦେଲେ କଷା ଅଂଶ ତ ପଳେଇବ, ଭାଜିଦେଲେ ଆଉ ଟିକେ କଷା ଅଂଶ ପଳେଇବ ଆଉ ଟେଷ୍ଟ ହେବ, ବହୁତ ଭଲ ଲାଗିବ। ତାକୁ ଟିକେ ଭଲକି ଭାଜିଦେବା ଲାଲ ଲାଲ କରି। ତାପରେ ଇଆଡ଼େ ମସଲା କଷା ହେଉଥିବ। ମସଲା ପୁରା ଭଲକି କଷି ହେଇଯିବ, ତେଲ ଛାଡ଼ିଯିବ ମସଲାରୁ। ତାପରେ ଆମେ ଏଇଟା ଯେଉଁ ଭଜା ହେଇଥିବ, ଆକୁ ତାପରେ ସେଥିରେ ପକାଇଦେବା। ଆକୁ ପକାଇକିରି, ପଣସ ଆଳୁ ପକାଇକିରି ଦେଖ ମସଲା କେମିତି କଷା ହେଉଛି। ଦୁଇଟା କରେଇରେ ଦୁଇଆଡ଼େ ଆମର ଟୁ ଇନ୍ ୱାନ୍ କାମ ଚାଲିଛି। ଆଉ ତାକୁ ପକାଇଦେବା ମସଲା। ତୁମେ ମସଲାରେ ପଣସ ଆଳୁ ପକାଅ କି ସେଇ ପଣସ ଆଳୁ କଷା ହେଉଥିବ ସେଥିରେ ମସଲା ପକାଅ, ଯାହା ପକାଇଲେ ଏକା କଥା। ଆଉ ସେ କରେଇରେ ଯେଉଁ ମସଲା ଲାଗିଥିବ, ସେଥିରେ ପାଣି ଦେଇକି ତାକୁ ସବୁ ପକାପକି କରିକିରି ଆଉ ଟିକେ ଗରମ ପାଣି ଆ ଦେହରେ ଦେଇଦେବା। ଆଉ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ପୁରା 15-20 ମିନିଟ୍ ଆକୁ ଇଏ ରହିକିରି ପୁରା ପଣସ ଆଳୁ ଭିତରେ ପୁରା ମସଲାର ଗ୍ରେଭିଟା ପୁରା ତା ଦେହରେ ପଶିବ। ଭଲକି ତାକୁ ଘୋଡ଼େଇ ଘୋଡ଼େଇ ଦେବା। ସେ ଫୁଟିକିରି ପୁରା ତାକୁ ଥିକନେସ୍ ଆସିଯିବ, ବଢ଼ିଆ ଟିକେ ବହଳ ବହଳ ହେଇଯିବ। ଆଉ ଲାଷ୍ଟରେ ତାକୁ ଘିଅ ଆଉ ଧନିଆ ପତ୍ର ଦେଇଦେବା। ତାପରେ ଆମର ତରକାରୀ ପୁରା ରେଡ଼ି ହେଇଗଲା।
ଗରମ ମସଲା ତ ଅଲରେଡ଼ି ବାଟିଛେ, ଯଦି ଗରମ ମସଲା ଗୁଣ୍ଡ ବି ଯଦି ପକାଇବାକୁ ଚାହିଁବ, ଟିକେ ପକାଇଦେବ, କିନ୍ତୁ ଘିଅ ଆଉ ଧନିଆ ପତ୍ର ନିଶ୍ଚୟ ପକାଇବ। ଦେଖ, ତରକାରୀ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ତରକାରୀ ମୁଁ ବାହାର କରୁଛି। ଦେଖ, ଏମିତି ବନେଇକି ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ କରିବ, ସେୟାର କରିବ। ପୁଣି ଆହୁରି ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।